ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱ ଗୋମାତା ସୁରକ୍ଷାର ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଆପଣ ଜାଣିଥିବେ, ସକାଳେ ମୁଁ ଆଜି ବାହାରିଥିଲି ଭାବନଗର। ତ ଯେଉଁ ଭାବନଗର ରାଜା କୃଷ୍ଣ କୁମାର ସିଂ ସେଇଠାରେ ଏକ ବିଦ୍ୟା ଭାରତୀ ନା କ'ଣ ଏକ ସଂସ୍ଥା ବନେଇଥିଲେ, ଯେଉଁ ସଂସ୍ଥା ଆଜି ଦେଖନ୍ତୁ ଉନ୍ନତମାନର ଭାବନଗର ବ୍ଲଡ଼ ଲାଇନ୍ର ଗୀର ଗାଈମାନେ ଏଠାରେ ବ୍ରିଡ଼ିଂ କରାଯାଉଛି ଏବଂ ଏଠି ସେଲ୍ ପାଇଁ ମଧ୍ୟ ଅଛି। ତ ଇଏ ହେଉଛି ବାଡ଼ା, ବାଛୁରୀ ଅଛନ୍ତି ଏଥିରେ। ଦେଖନ୍ତୁ କେଉଁ ଭଳିଆ ସୁନ୍ଦର ସୁନ୍ଦର ଗୀର ବାଛୁରୀ। ତ ମୁଁ ଆପଣଙ୍କୁ ଜୁମ୍ କରି ଦେଖେଇ ଦେବାକୁ ଚାହୁଁଛି। ଏସବୁ 100% କ୍ୱାଲିଟିର ଗଭର୍ଣ୍ଣମେଣ୍ଟ ସଂସ୍ଥାର ଗୀର ବାଛୁରୀ। ନେକ୍ସଟ ବାଡ଼ା ଯିବା। ଦେଖନ୍ତୁ ଏଠି ସେମାନଙ୍କ ପାଇଁ ଶଗଡ଼ ବଳଦରେ ଘାସ କଟା ହେଇକି ଜୁଆର କଟା ହେଇକି ଥୁଆ ହେଇଛି। ଦେଖନ୍ତୁ, ଦେଖ କୋଉ ଭଳିଆ ସୁନ୍ଦର ସୁନ୍ଦର ସୁନ୍ଦର। भाई, यहाँ पे आओ, थोड़ा उनका वाले बारे में बताओ।
ये सारी अभी दूध पीती हीफर्स है, मतलब अभी अभी दूध बंद किया है इन लोगों का। सारी प्योर डायरेक्ट भावनगर ब्लड लाइन है, इनकी माँ बाप सब।
ଦେଖନ୍ତୁ, ଏଠି ଯେତେ ବାଛୁରୀ ଆପଣ ଦେଖିପାରିବେ ସମସ୍ତେ ବର୍ତ୍ତମାନ କ୍ଷୀର ପିଉଛନ୍ତି ଏବଂ ସବୁ ପିଓର ଲାଇନ୍ର ମାନେ ଭାବନଗର ବ୍ଲଡ଼ ଲାଇନ୍ର ବାଛୁରୀ। ତ ରାଜା କୃଷ୍ଣ ସିଂ ଏଠି ବନେଇଥିଲେ, ଏ ସଂସ୍ଥା ବନେଇଥିଲେ। ଏ संस्था का नाम क्या है?
लोक भारती।
लोक भारती। गुजरात का भावनगर में एक लोक भारती एक संस्था है, वहाँ पे अब ब्रीडिंग चल रहा है अच्छा अच्छा क्वालिटी का गिर गाय। आओ आओ आओ। ଦେଖନ୍ତୁ ଗାଈମାନେ କେମିତି ଆସୁଛନ୍ତି, ସୁନ୍ଦର ସୁନ୍ଦର ଆସୁଛନ୍ତି। ସବୁ ଭାବନଗର ପିଓର ବ୍ଲଡ଼ ଲାଇନ୍ର, ଭାବନଗର ବ୍ଲଡ଼ ଲାଇନ୍ର ବାଛୁରୀ। ये सेल नहीं होता है ना? ये सेल नहीं, ये ସେଲ୍ ହୁଅନ୍ତିନି। ଏ ସବୁ ବ୍ରିଡ଼ିଂ ପାଇଁ ବାଛୁରୀ ବର୍ତ୍ତମାନ ପାଇଁ ଏଠାରେ ଅଛନ୍ତି। ଆ ଆ ଆ ଆ ସବୁ ଟ୍ୟାଗିଂ ହେଇକି ଅଛନ୍ତି। 100% ପିଓର କ୍ୱାଲିଟିର ବାଛୁରୀ ଏମାନେ। ये सबका मिल्क कितना ऊपर होगा सब?
20 ऊपर की है यहाँ पे सारी।
ଦେଖନ୍ତୁ, ବର୍ତ୍ତମାନ ଏଠି ଯେତେ ଗାଈ ଅଛନ୍ତି ଆପଣ ଦେଖିବାକୁ ପାଇବେ, ସବୁ 20 ଲିଟର ଉପରେ ଏମାନଙ୍କର ମାର ମିଲ୍କ ରେକର୍ଡ଼। ସବୁ 20 ଲିଟର ଉପରେ ବ୍ରିଡ଼ିଂରେ କରାଯାଏ। उसके नीचे हुआ तो गाय नहीं रहेगा यहाँ पे। 20 ଲିଟର ତଳକୁ ଯେତେ ଗାଈ ଏଠାରେ ହେବେ, ଏଠି ରହିବେ ନାହିଁ, ସେମାନଙ୍କୁ ବାହାର କରିଦିଆଯିବ ବା ଅପସନ୍ ମାଧ୍ୟମରେ ବିକ୍ରି କରିଦିଆଯିବ। ଏଠାରେ ବ୍ରିଡ଼ିଂ ସିଷ୍ଟମ୍ କରାହେଇଛି 20 ଲିଟର ଉପରକୁ, 20 ଲିଟର ଉପରକୁ ମାର ବାଛୁରୀ ଏଠାରେ ହିଁ ରହିବ। ଇଏ ବାଲା
ये सेल के लिए निकाला है, ऑक्शन के लिए, ऑक्शन होगा इसका।
ଦେଖନ୍ତୁ, ଏଠି ଯେଉଁ ଗାଈ ସବୁ ଅଛନ୍ତି ଏମାନେ ସେଲ୍ ପାଇଁ ବର୍ତ୍ତମାନ ଅପସନ୍ ହେବ। ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଜାଣୁଥିବେ, କାହାକୁ ଗୋଟିଏ ଏଠାରେ ବିକ୍ରି କରାଯାଇପାରିବନି, କେବଳ ନିଲାମ ମାଧ୍ୟମରେ ଏହା ସେଲ୍ କରାଯିବ। କବ ନିଲାମ ହୋଗା?
हाँ,
କବ ନିଲାମ ହୋଗା?
नीलाम अभी नवंबर।
ନଭେମ୍ବରରେ ଏଠାରେ ନିଲାମ ହେବ। ଏବଂ ଦେଖନ୍ତୁ କେଉଁ ଭଳିଆ କ୍ୱାଲିଟିର ଗାଈ ସବୁ ଅଛନ୍ତି ଏଠି। ନମ୍ବର ୱାନ୍ କ୍ୱାଲିଟିର ଗାଈ ସବୁ, ନମ୍ବର ୱାନ୍ କ୍ୱାଲିଟିର ଗାଈ ଏଠି ଆପଣ ଦେଖିବାକୁ ପାଇବେ। ଦେଖନ୍ତୁ, ପୁରା ପିଓର କ୍ୱାଲିଟିର ଗୀର ଗାଈ। ଏଠି ଏମାନେ ଅପସନ୍ ହେଇଯିବେ, କାରଣ ଏମାନଙ୍କର ବୟସ ହେଇସାରିଲାଣି କିମ୍ବା ଏମାନେ ଆଉ କାମରେ, ବିଶେଷ କରି ଯେଉଁ ବ୍ରିଡ଼ିଂ ପାଇଁ ଯେଉଁ କାମରେ ଆସିବା କଥା ଠିକ୍ସେ ଆସୁନାହାନ୍ତି। ତେଣୁକରି ଏ ଗାଈକି ଗଭର୍ଣ୍ଣମେଣ୍ଟ ଏହା ସେ ମାନେ ବିକ୍ରି କରିଦିଆଯିବ, ନିଲାମ ମାଧ୍ୟମରେ ବିକ୍ରି କରିଦିଆଯିବ।
अपना
ତ ଆପଣ ଦେଖନ୍ତୁ, ସେଠାରେ ଗୋଟେ ଗୀର ଗାଈ ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି। ଦେଖନ୍ତୁ,
पकड़े ना, कोई दिखाई नहीं।
ଦେଖନ୍ତୁ କେଉଁ ଭଳିଆ ବଡ଼ ଗାଈ, ହାଇଟ୍ ଲେନ୍ଥ ସବୁ ବହୁତ ବଡ଼ କ୍ୱାଲିଟିର ଗାଈ ଆପଣ ଦେଖନ୍ତୁ। भाई सब कितना लीटर का दूध में गाय हो गए?
सारी 20 लीटर ही रिकॉर्डेड, 20 लीटर।
ଆପଣ ସେପଟ ତରଫରୁ ଯେଉଁ ଦେଖୁଥିଲେ ଯେଉଁ ବାଛୁରୀ ମାନେ ଅଛନ୍ତି, ତାଙ୍କରି ମା ମାନେ ବି ଏଥିରେ ଅଛନ୍ତି। ସବୁ 20 ଲିଟର ଉପରେ ଗାଈ ଏବଂ ମିନିମମ୍ ପ୍ରାଇସ୍ ୟାଙ୍କର ବ୍ରିଡ ଯେଉଁ ନିଲାମ ପ୍ରାଇସ୍ 1.5 ଲକ୍ଷ ଉପରରୁ ହେବ ପଛେ କମ୍ ହେବ ନାହିଁ। 1.5 ଲକ୍ଷ ଉପରେ ନିଲାମ ଯେଉଁ ଅଛି, ସେ ବିକ୍ରି ହେଲା ଆସିକି ପାଖାପାଖି भैया 3 लाख के आसपास चला जाएगा ना नीलाम ब्रीडिंग जो नीलाम होगा जब ମାନେ ନିଲାମ ହେବ, ଇଏ 3 ଲକ୍ଷ ଉପରେ କମ୍ ସେ କମ୍ ରେଟ୍ ଯିବ ପଛେ କମିବ ନାହିଁ। ତ ଏମାନେ ହେଉଛନ୍ତି ପିଓର ବ୍ଲଡ଼ ଲାଇନ୍ର, ଭାବନଗର ବ୍ଲଡ଼ ଲାଇନ୍ର ଗାଈ। ଏବଂ ଆପଣ ଦେଖୁଛନ୍ତି ଗୁଜୁରାଟରେ ଗୋଟେ ଫେମସ୍ ଜିନିଷ ଅଛି, ଆପଣ ଦେଖନ୍ତୁ ସବୁଠି ଲିମ୍ବ ଗଛ ବଢ଼ିଆ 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 ପାଖରେ ବଢ଼ୁଛି ଏବଂ ଲିମ୍ବ ଗଛ ମୂଳେ ଯେଉଁ ଗାଈ ଏଠାରେ ରହୁଛନ୍ତି, ବିଶେଷ କରି ନିରୋଗ ରହିବେ। ଲିମ୍ବ ଗଛ ମୂଳେ ଗାଈ ବିଶେଷ କରି ନିରୋଗ ରହିବେ। ଏବଂ ରାଜା କୃଷ୍ଣ କୁମାର ସିଂ ଏଇ ସବୁ ସଂସ୍ଥା ବନେଇଥିଲେ ବିଦ୍ୟା ଭାରତୀ।
ଦେଖନ୍ତୁ କେଉଁ ଭଳିଆ ସୁନ୍ଦର ସୁନ୍ଦର ଗାଈ। ପାଖକୁ ଯିବାକୁ ତ ଆଲାଉ ନାହିଁ। ଦେଖନ୍ତୁ, ଭିତରକୁ ଯିବାକୁ ତ ପରମିସନ୍ ନାହିଁ, କିନ୍ତୁ ବହୁ କଷ୍ଟରେ ମୁଁ ବର୍ତ୍ତମାନ ଭିତରକୁ ଯାଉଛି। ଦେଖନ୍ତୁ କେଉଁ ଭଳିଆ ସୁନ୍ଦର ସୁନ୍ଦର ଗାଈ ଆପଣ ଦେଖିପାରୁଛନ୍ତି। ପୁରା ପାଖରୁ, ମୁଁ ପାଖରୁ ପୁରା ଭିଡ଼ିଓ ବନଉଛି। ଜୟ ଗୋମାତା। ଦେଖନ୍ତୁ, ପାଖରୁ ଭିଡ଼ିଓ ବନଉଛି। ପୁରା ସୁନ୍ଦର ସୁନ୍ଦର ଗାଈ ଆପଣ ଦେଖନ୍ତୁ। ଏଭଳି ନଜାରା ଦେଖିବା ବହୁତ ଭାଗ୍ୟରେ। ଗାଈ ମାରିବା ବି ସେମାନେ କହିଛନ୍ତି ଯେ ଗାଈ ମାରିପାରେ, ସାବଧାନ ରଖିବାକୁ ପଡ଼ିବ, କାରଣ ଅଚିହ୍ନା ଯୁବକ, ଅଚିହ୍ନା ଲୋକ ପାଇଲେ ସେମାନେ ମାରନ୍ତି। ତ ଏସବୁ ଗାଈ ନିଲାମ ପାଇଁ ସରକାର ରଖିଛନ୍ତି, ନିଲାମ ହୋଇଯିବ ଏ ଗାଈ ସବୁ। ଦେଖନ୍ତୁ କେଉଁ ଭଳିଆ ସୁନ୍ଦର ସୁନ୍ଦର ଗାଈ। ଏବଂ ଦେଖନ୍ତୁ ଏଠାରେ ବ୍ୟବସ୍ଥା କିଭଳି କରାହେଇଛି। ଚୂନ ଲିପିତ ପାଣିର ବ୍ୟବସ୍ଥା କରାହେଇଛି। ଚୂନ ଯାହାଦ୍ୱାରା ଲିପିବା ଦ୍ୱାରା ଗାଈମାନେ କ୍ୟାଲସିୟମ, ଭରପୁର କ୍ୟାଲସିୟମ ପାଉଛନ୍ତି। ଦେଖନ୍ତୁ କେଉଁଭଳି ସୁନ୍ଦର ସୁନ୍ଦର ଗୀର ଗାଈ। ଯଦି ଆପଣ ଏଇଭଳି ଗୀର ଗାଈ ନେବା ପାଇଁ ଚାହାନ୍ତି, ତାହେଲେ ବିଶ୍ୱ ଗୋମାତା ସୁରକ୍ଷାର ହେଲ୍ପଲାଇନ୍ ନମ୍ବର ଯେଉଁ ଯୋଗାଯୋଗ କରନ୍ତୁ, ଆପଣଙ୍କୁ ବି ଏଭଳି ଗୀର ଗାଈ ମିଳିଯିବ। କିନ୍ତୁ ଏ ବହୁତ ଦାମିକିଆ। ଏମାନଙ୍କର ମିନିମମ୍ ଗଭର୍ଣ୍ଣମେଣ୍ଟ ପ୍ରାଇସ୍ ଯେଉଁ ଅଛି 1.5 ଲକ୍ଷରୁ ଷ୍ଟାର୍ଟ ରହେ, କିନ୍ତୁ ନିଲାମ ହେଲା ବେଳକୁ ଏମାନେ 3 ଲକ୍ଷ, 4 ଲକ୍ଷରେ ଏମିତି ବିକ୍ରି ହୁଅନ୍ତି। ଦେଖନ୍ତୁ କେଉଁ ଭଳିଆ ସୁନ୍ଦର ସୁନ୍ଦର ଗୀର ଗାଈ। ଦେଖନ୍ତୁ କେଉଁ ଭଳିଆ କ୍ୱାଲିଟିର ଥନ ସ୍ପେସ୍ ଦେଖନ୍ତୁ, ଥନର ସ୍ପେସ୍ ଦେଖନ୍ତୁ କେଉଁ ଭଳିଆ ପୁରୁଣା ବ୍ଲଡ଼ ଲାଇନ୍ ଦେଖନ୍ତୁ। ଗାଈ ମାରିବାକୁ ଆସୁଛି, କାରଣ ସେ ଅଚିହ୍ନା ଅଛି ତ ମାରିବାକୁ ଆସୁଛି। ତ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ବହୁତ ନୂଆ ନୂଆ ଗୀର ଗାଈ, ଗୁଜରାଟର ଗୀର ଗାଈର ଭିଡ଼ିଓ ମାନେ ଆସିବ ଆପଣମାନଙ୍କ ପାଇଁ। ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣଙ୍କ ପାଇଁ ଆସିବ। ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ, ଆପଣ ଦେଖିବେ। ଏ ଗାଈ ସବୁ ନିଲାମ ହେଇଯିବେ। ସେ ଗାଈର ଫଟୋ ଉଠେଇବାର ଅଛି ମୋତେ, ନିଶ୍ଚିତ ନିଶ୍ଚିତ ଫଟୋ ଉଠେଇବାର ଅଛି ସେ ଗାଈର, ନିଶ୍ଚିତ ଫଟୋ ଉଠେଇବାର ଅଛି ସେ ଗାଈର।
आओ भाई, और बहुत गाय देखनी है।
ଦେଖନ୍ତୁ ଶିଙ୍ଗ କେମିତିକା, ପୁରୁଣା ବ୍ଲଡ଼ ଲାଇନ୍ର ଗାଈର ଶିଙ୍ଗ ପୁରୁଣା। ଦେଖନ୍ତୁ ଏଇଭଳି ଭାବରେ ଏମିତି ବହୁତ ଗୋଶାଳା ମୁଁ ଆପଣଙ୍କୁ ବୁଲେଇବାର ପ୍ଲାନ୍ ରଖିଛି। गाय खाने के लिए क्या दिया जा रहा है देखिए। ଦେଖନ୍ତୁ ସୁନ୍ଦର କ୍ୱାଲିଟିର ପିଓର ବ୍ଲଡ଼ ଲାଇନ୍ର ଛଡ଼ା ଆପଣ ଦେଖିପାରୁଛନ୍ତି। ମାନେ ହେଉଛନ୍ତି ପୁରା ପିଓର କ୍ୱାଲିଟିର, 100% କ୍ୱାଲିଟିର ଭାବନଗର ବ୍ଲଡ଼ ଲାଇନ୍ ଏମାନେ ସବୁ ଗାଈ। କୋଉ ଭଳିଆ ସୁନ୍ଦର ସୁନ୍ଦର ଗାଈ ହେଇଛନ୍ତି। ମାନେ କିଲି ଦେଖ ମାରିବା ପାଇଁ ଗୋଡ଼େଇଲା। ତ ସିଏ ଜାଣିନାହାନ୍ତି ନା କିଏ ଆସିଛି, କ'ଣ ଆସିଛି, କେଉଁଠୁ ଆସିଛି, ସିଏ ଜାଣିନାହାନ୍ତି, ଚିହ୍ନି ନାହାନ୍ତି, ତେଣୁକରି ମାରିବାକୁ ଗୋଡ଼ଉଛନ୍ତି। ଏବେ ଗାଈ ମାରିବାକୁ ଗୋଡ଼େଇଥିଲା।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ। ବିଶ୍ୱ ଗୋମାତା ସୁରକ୍ଷା ଚ୍ୟାନେଲ୍ ଯୋଡ଼ି ହେଲେ ଆପଣ ଗୀର ଗାଈ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ପାଇପାରିବେ। ଏ ଗାଈ ମାତା ଦେଖନ୍ତୁ ଆସୁଛି, ଗାଈ ମାତା ଆସୁଛି, ମାରିବାକୁ ଗୋଡ଼ଉଛି। ଦେଖନ୍ତୁ, ଏଠି କ୍ଷୀର ପିଲା ବାଲା ଗାଈ ସବୁ, ବାଛୁରୀ ସବୁ ଅଛନ୍ତି। ଏଠି କ୍ଷୀର ପିଉଛନ୍ତି, ଛୋଟ ଛୋଟ ବାଛୁରୀ ସବୁ କ୍ଷୀର ପିଉଛନ୍ତି, ସବୁ ପିଓର କ୍ୱାଲିଟିର ଭାବନଗର ବ୍ଲଡ଼ ଲାଇନ୍। ତ ଏ ଭିଡ଼ିଓରେ ମୁଁ ଏତିକି ଆପଣଙ୍କୁ ଦେଖାଇବାକୁ ଚାହୁଁଛି, ଆଉ ଗୋଟେ ନୂଆ ପୁଣି ଭିଡ଼ିଓ ବନେଇବାକୁ ଚାହୁଁଛି। ତ ଦେଖନ୍ତୁ, ଏଠାରେ ବର୍ତ୍ତମାନ ବି କେବଳ କ୍ଷୀର କିଲା ବାଲା ବାଛୁରୀ ପ୍ରବଳ ଅଛନ୍ତି। ତ ବିଦାୟ ନେଉଛି ଆପଣଙ୍କ ଠାରୁ ପୁଣି ଏକ ନୂଆ ଭିଡ଼ିଓ ବନେଇବା ପାଇଁ। ଜୟ ଜଗନ୍ନାଥ।